ଏହାର ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ 6-7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ, ସେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି।
ଯେ ସାର୍, କୁହାଯାଉଛି କଟକରୁ ଗୋଟେ ସସ୍ପେକ୍ଟ କଣ ହେଇଛି, ସେ ବିଷୟରେ କଣ ସାର୍ ଅଛି ଆପଣଙ୍କ ପାଖରେ?
ତର୍ଜମା ଚାଲିଛି, ଖବର ଆସୁଛି।
ଖବର ଅଛି ସାର୍?
ଖବର ନାହିଁ ମୋ ପାଖରେ, ମୁଁ ମାଗିଛି। ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ, ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ୍ ସାମ୍ପଲ୍ରେ ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ୍ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ। ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ୍ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ କରାଯାଉଛି। 1500ରୁ ଅଧିକା ଆଟ୍ ରିସ୍କ କଣ୍ଟ୍ରିରୁ ଆସିଛନ୍ତି। ନିଶ୍ଚୟ ବଢ଼ିବ, ସଂଖ୍ୟା ବଢ଼ିବ। କଥା ହେଉଛି ଆମେ ବର୍ତ୍ତମାନ ଦେଖିବାକୁ ଅପେକ୍ଷା କରିବା ଯେ ତା ଭିତରୁ ସିମ୍ପଟମ୍ କେତେ ହେଉଛନ୍ତି, ହସ୍ପିଟାଲାଇଜେସନ୍ କେତେ ରିକ୍ୱାରମେଣ୍ଟ ରହୁଛି, ଆମର ହେଲ୍ଥ କାପାସିଟି ଉପରେ କେତେ ପ୍ରେସର ରହୁଛି, ସେଇଟା ଆକଳନ ଦରକାର। ବିଭିନ୍ନ କଣ୍ଟ୍ରିରେ ସେଇ ତର୍ଜମା ଚାଲିଛି ଯେ କେତେ ଲୋକ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ କେତେ ପରିମାଣର ଲୋକ ICU ହେଉ ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି। ଏ ବିଷୟରେ ତର୍ଜମା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ଇଏ ନର୍ମାଲ RT-PCR detection ହେଉଛି, ଲକ୍ଷଣ ପ୍ରାୟ ଏକା ଭଳିଆ। ତୃତୀୟ କଥା ହେଉଛି ଯେଉଁ ଟ୍ରିଟମେଣ୍ଟ ଆମେ କୋଭିଡ଼ ପାଇଁ କରୁଥିଲେ ସେଇ ଟ୍ରିଟମେଣ୍ଟ ରହିବା ପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କିଛି ଦରକାର ନାହିଁ। ତେଣୁ ଯେଉଁ ବ୍ୟବସ୍ଥା ଆମର ଥିଲା ଦ୍ୱିତୀୟ ଲହର ବେଳେ ତାକୁ ହିଁ ଆମକୁ ଦୁରସ୍ତ କରିବାକୁ ପଡ଼ିବ। ତେଣୁ ଆମର ରେଜିଲିଏଣ୍ଟ କାପାସିଟି ଅଛି, ଆମେ ବେଡ଼୍ ସଂଖ୍ୟା ବଢ଼େଇ ପାରିବୁ। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଥିପାଇଁ ପ୍ରସ୍ତୁତ କରାହେଉଛି। ଡେଲ୍ଟା ଠାରୁ ଆପଣ କହିଲେ ନା ଟ୍ରାନ୍ସମିସନ୍ ବହୁତ ଅଧିକା, କିନ୍ତୁ ଡେଲ୍ଟା ଠାରୁ ଲକ୍ଷଣ ସିଭିଅରିଟି କମ୍ ବୋଲି କିଛି ଲୋକ କହୁଛନ୍ତି। ସେଇଟା ସେ ବି ତା ବିଷୟରେ WHO ନିର୍ଦ୍ଦିଷ୍ଟ ଭାବରେ ମତାମତ କିଛି ଦେଇନି। କିନ୍ତୁ ଲକ୍ଷଣ କମ୍ ରହିଲେ ମଧ୍ୟ ଯଦି ସଂଖ୍ୟା ଅଧିକ ଇନଫେକ୍ଟେଡ଼ ହେଇଯିବେ, ରୋଗୀ ସଂଖ୍ୟା ତ ବଢ଼ିବ। ସବୁ ଗଭର୍ଣ୍ଣମେଣ୍ଟ ଯେଉଁ କୋଭିଡ଼ ହସ୍ପିଟାଲ ଅଛି ଆଣ୍ଡ କିଛି ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେଥିରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ୍ ଗୋଟେ ରଖିବା ପାଇଁ ନିର୍ଦ୍ଦେଶ ଯାଇଛି। ଷ୍ଟଡି ହେଉଛି ମାଥମେଟିକାଲ ମଡେଲ୍ସର ପ୍ରେଡ଼ିକ୍ସନ୍। ଆମେ ବାରମ୍ବାର ଦେଖିଲୁଣି ପ୍ରେଡ଼ିକ୍ସନ୍ ବହୁତ ସମୟରେ ଭୁଲ ହେଉଛି। ତେଣୁ ସେ ପ୍ରେଡ଼ିକ୍ସନ୍ କ'ଣ ଆପଣଙ୍କୁ ନିର୍ଦ୍ଦିଷ୍ଟ ତଥ୍ୟ ଦେବ? ତା ତ ନୁହଁ। ତେଣୁ କଥା ହେଉଛି ଆମେ ନଜର ରଖିଛେ ଅନ୍ୟ କଣ୍ଟ୍ରିରେ। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆରେ ହାରାହାରି 113 କେସ୍ ଡିଟେକ୍ଟେଡ଼, 11ଟା ଷ୍ଟେଟ୍ରେ ଆଫେକ୍ଟେଡ଼ ହେଇଛି। ତେଣୁ ସେଇ ଅନୁସାରେ ଆମେ ଦେଖିବା ଆମ ର କେସ୍ ବାହାରୁଛି କି, ଯଦି ବାହାରୁଛି କେତେ ପରିମାଣରେ ବ୍ୟାପୁଛି, ସେଇ ଅନୁସାରେ ପ୍ରସ୍ତୁତି କରିବା।